ସମ୍ପର୍କର ମାୟାଜାଲ।
ହଁ ମା, ଘରକୁ ଆସିଲୁଣୁ?
ଏଇ, ତୋ ଝିଅ ଆଉ ତା ବୟଫ୍ରେଣ୍ଡ ଦି ଜଣଙ୍କୁ ଆମେ କିଡନାପ କରିଛୁ।
ହ୍ୟାଲୋ, ହ୍ୟାଲୋ ଭାଇ, କିଏ ତମେ କହୁଛ? କୋଉଠୁ କହୁଛ?
ତୋର ସେସବୁ କଥା କିଛି ଜାଣିବା ଦରକାର ନାହିଁ। ମୁଁ ଯାହା କହୁଛି ଶୁଣ। 20 ଲକ୍ଷ ଟଙ୍କା, ସକାଳ 6ଟା ସୁଦ୍ଧା 20 ଲକ୍ଷ ଟଙ୍କା ମୋର ଦରକାର, ନହେଲେ ଦି ଜଣଙ୍କୁ ଜାଳିବା ପାଇଁ କାଠ ରେଡି କର।
Hello, hello, hello. ହଁ, ହ୍ୟାଲୋ ଅଶୋକ।
ହଁ ପ୍ରତାପ ଭାଇ, କୁହ। କ'ଣ କହିଲୁ? 20 ଲକ୍ଷ?
କେତେ ହେଲା?
7 ଲକ୍ଷ।
7 ଲକ୍ଷ, ମୋର 6 ଲକ୍ଷ, ଟୋଟାଲ ହେଲା 13 ଲକ୍ଷ। ଆହୁରି 7 ଲକ୍ଷରେ।
ରାତି 2ଟା ହେଲାଣି, ଆଉ ମାତ୍ର 4 ଘଣ୍ଟା।
ଆହୁରି 4 ଘଣ୍ଟା ବାକି ଅଛି।
ହଁ।
ଆମେ ଆଉ ଟିକେ ଟ୍ରାଏ କରିବା।
ହଁ।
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 ହ୍ୟାଲୋ ଆଜ୍ଞା, ମୁଁ 13 ଲକ୍ଷ ଟଙ୍କା ଯୋଗାଡ଼ କରିଛୁ ଆଉ।
ଓକେ, ଠିକ୍ ଅଛି, ତାହେଲେ ଜାଳିବା ପାଇଁ କାଠ ରେଡ଼ି ରଖ।
ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା। ହ୍ୟାଲୋ, ହ୍ୟାଲୋ।
ଏବେ କ'ଣ କରିବା?
ପୋଲିସ।
ହ୍ୟାଲୋ, ଲୋକେସନ୍ କେତେବେଳେ? ଓକେ।
ସାର୍।
କ'ଣ ହେଲା?
ସାର୍, ବାଲିସାହି ଜଙ୍ଗଲ ପାଖ ସେ ଭଙ୍ଗା ଘରେ ଗୋଟେ ଝିଅର ଡେଡ୍ ବଡି ମିଳିଛି।
Source of information?
Local people sir.
Okay, ଗାଡ଼ି ବାହାର କର।
Yes sir. Hello, ଆଚ୍ଛା, ଏଜ୍? ଓକେ, ଠିକ୍ ଅଛି ସାର୍। ସାର୍, ପୋଲିସ ଷ୍ଟେସନରେ ଗୋଟେ କିଡ଼ନାପିଂ କେସ୍ର ଏଫଆଇଆର୍ ହେଉଛି, ଗୋଟେ ଝିଅ ଆଉ ଗୋଟେ ପୁଅର।
ସେ ଝିଅର ଏଜ୍?
ସାର୍, 21।
ଓକେ, ତାଙ୍କୁ ଆଇଡେଣ୍ଟିଫିକେସନ୍ ପାଇଁ ଏଠିକି ଡକେଇ ଦିଅ। ମେ ବି।
Yes sir.
ହୀରା। ହ୍ୟାଲୋ, ମୋ ଝିଅ, ଛାଡ଼ ଛାଡ଼, ମୋ ଝିଅ, ମତେ ଛାଡ଼। କୁଆଡ଼େ ଗଲୁ? ମୋ ଝିଅ।
ମୋ ପୁଅକୁ ଖୋଜି ଆଣି ଦିଅନ୍ତୁ ସାର୍, ମୋ ପୁଅକୁ ଖୋଜି ଆଣି ଦିଅନ୍ତୁ, ପୁଅ।
ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଶୀଘ୍ର ମିଳିଯିବ।
ସାର୍, ହୀରା ମଲ୍ଲିକର ପୋଷ୍ଟମର୍ଟମ ରିପୋର୍ଟ।
ହୀରାର ଘର ଲୋକଙ୍କ କଥା ଆଉ ଏ ପୋଷ୍ଟମର୍ଟମ ରିପୋର୍ଟ ଏ ଜମାରୁ ମ୍ୟାଚ୍ କରୁନି।
ବୁଝିପାରିଲେନି ସାର୍?
ଘର ଲୋକଙ୍କ କହିବା ଅନୁସାରେ 4 ତାରିଖ ଦିନ ସକାଳ 6ଟା ପର୍ଯ୍ୟନ୍ତ ତାଙ୍କ ପିଲାମାନେ ଆଲାଇଭ୍ ଥିଲେ। ବଟ୍ ପିଏମ୍ ରିପୋର୍ଟ କହୁଛି ହୀରାର ଡେଥ୍ ତ 3 ତାରିଖ ଦିନ ଦିନ 4ଟାରେ ହେଇଛି।
ତା ମାନେ ସେ କିଡ଼ନାପର ମିଛ କହିଛି।
ବଟ୍ ସେ ମିଛ କହିଲା କାହିଁକି?
Sir, CDR.
ହୀରାର ସିଡିଆର କ୍ଲିନ୍ ଅଛି ସାର୍। ଲାଷ୍ଟ କଲ୍ ବାପାଙ୍କୁ ରାତି 8ଟାରେ।
ବୟଫ୍ରେଣ୍ଡ ଚେତନର ସିଡିଆରରେ ଟିକେ ଡାଉଟ୍ ହେଉଛି। ସେଦିନ ଗୋଟେ ନମ୍ବରକୁ ବାରମ୍ବାର କଲ୍ ଯାଇଛି, ଇଭିନ୍ ଡେଥ୍ ଟାଇମ୍ ପରେ ବି। ଆଉ ଦୁଇଥର ସୁଇଚ୍ ଅଫ୍ ଆଉ ଅନ୍ ମଧ୍ୟ ହେଇଛି।
ସାର୍, ନମ୍ବରଟା?
ଡିଟେଲ୍ସ ବାହାର କର।
Yes sir.
ମୋର କିଛି ଭୁଲ ନାହିଁ ସାର୍। ସାର୍, ମୁଁ ନିର୍ଦ୍ଦୋଷ ସାର୍।
ଭାଇ, ତୋର ଯଦି ଭୁଲ ନାହିଁ ଦୌଡ଼ୁଥିଲୁ କାହିଁକି?
ସାର୍, ପୋଲିସକୁ ଦେଖିଲେ ମୋ ଦେହ ସନ୍ନିପାତ ହେଇଯାଏ ସାର୍।
ଚେତନର ତୁ ବେଷ୍ଟ ଫ୍ରେଣ୍ଡ, ସେ ତ କେବେଠୁ ଏକ୍ସପାୟାର କଲାଣି। ତା ଘରକୁ ଦିନେ ହେଲେ ତ ଯାଇନୁ?
ତା ଘରକୁ ହଁ ଯାଇଥିଲି ସାର୍। ତା ମଲା ଖବର ଶୁଣି ବହୁତ କାନ୍ଦିଲି ସାର୍।
ସିଏ ଲାଷ୍ଟ ଟାଇମ୍ ତତେ କଲ୍ କରିଥିଲା, କ'ଣ କହିଥିଲା?
କଲ୍? ହଁ, କଲ୍ କରିଥିଲା। କହିଲା କି ହୀରା ସହ ତା ବାହାଘର।
କୋଉଠୁ କଲ୍ କରିଥିଲା?
ବାଲି ସାହିରୁ।
ମିଛ କହୁଛି, ନେଇ ଚାଲ ତାକୁ। ଥାର୍ଡ ଡିଗ୍ରୀ ଆପ୍ଲାଏ କର। ଦରକାର ପଡ଼ିଲେ ମୁଣାରେ ମୂଷା ପୁରେଇ ସେ ମୁଣାକୁ ତାକୁ ପିନ୍ଧେଇ ଦିଅ।
ସାର୍, ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍। ସାର୍, ମୋର କିଛି ଭୁଲ ନାହିଁ ସାର୍। ସାର୍, ମୋତେ ଛାଡ଼ି ଦିଅନ୍ତୁ sir. Sir, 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 ମୁଁ ସବୁ ସତ କଥା କହିବି ସାର୍। ଚେତନ ମୋ ସାଙ୍ଗ, ସେ ହୀରାକୁ ଭଲ ପାଉଥିଲା। ସେଦିନ ବାଲିସାହି ପାଖରୁ ଫାଷ୍ଟ କଲ୍ କରିଥିଲା।
ଇନଫର୍ମେସନ୍ ଯଦି ଭୁଲ ହେଇଥାଏ ଆଜୀବନ ଜେଲ୍। ଚାଲ ମୋ ସାଥିରେ, ଆଉ ଜାଗା ଦେଖା। ଚେତନ, ଖାଲି ଚେତନ ନୁହେଁ, ତୁ ଚାଲାକି ଚେତନ। ଏମିତି ଚାଲାକି କଲୁ ଯେ ସିଧା ଆସି ପୋଲିସ ଷ୍ଟେସନରେ। ହୀରାକୁ ତ ତୁ ଭଲ ପାଉଥିଲୁ, ଅସୁବିଧା କ'ଣ ହେଲା?
ଆପଣ ଜାଣିଥିବେ ସାର୍, ସବୁ ଭଲ ପାଇବାର ଅନ୍ତ ବାହାଘର ନୁହେଁ।
ବାহ, କି ଡାଇଲଗ କିରେ!
ତାର ଗୋଟାଏ ଜିଦ୍, ପ୍ରେମର ଅନ୍ତ ମାନେ ମତେ ବାହା ହବ।
ସମ୍ପର୍କର ମାୟାଜାଲ।
ବାହା ହେବା କଥା କହିବିନି ତ ଆଉ କ'ଣ କହିବି? ତମ ପାଇଁ ମୁଁ ପାଠ ପଢ଼ା ଛାଡ଼ିଲି। ମୋ ଘର ଲୋକ, ମୋ ବନ୍ଧୁବାନ୍ଧବ, ମୋ ଗାଁ ଲୋକ କିଏ ଆମ ବିଷୟରେ ନ ଜାଣିଛନ୍ତି?
ଓହୋ, ମୁଁ ବୁଝୁଛି, ହେଲେ ଗୋଟେ କଥା ମନେ ରଖ, ମୁଁ ଏବେ ତମକୁ ବାହା ହେଇପାରିବିନି।
ଆଚ୍ଛା, ତମେ ମତେ ବାହା ହେଇପାରିବନି, କିନ୍ତୁ ମୋ ସହ ଇଣ୍ଟିମେଣ୍ଟ ହେଇପାରିବ। ମତେ ବାହା ହେଇପାରିବନି, କିନ୍ତୁ ମତେ ପ୍ରେଗନେଣ୍ଟ କରିପାରିବ।
ମାନେ?
3 ମାସ ଚାଲିଛି, ଆଉ 2 ମାସ ପରେ ସମସ୍ତେ ଜାଣିବେ। ମାସେ ଭିତରେ ଯଦି ଆମର ମ୍ୟାରେଜ ନହେଲା, ତାହେଲେ ମୁଁ ନିଜେ ସମସ୍ତଙ୍କୁ କହିଦେବି।
ଲଭ୍ କରିବୁ ତୁ, ରିଲେସନ୍ ରଖିବୁ ତୁ, ତା ପେଟରେ ପିଲା ବି ରଖିବୁ ତୁ, ସିଏ ବାହା ହବ ଆଉ କାହାକୁ?
ରିଲେସନସିପ୍ ଜଣଙ୍କ ଇଚ୍ଛାରେ ହୁଏନି ସାର୍। ତା ଛଡ଼ା ଆବର୍ସନ ପାଇଁ ମୁଁ ସବୁ ଖର୍ଚ୍ଚ କରିଥାନ୍ତି, ହେଲେ ସେ ମାନିଲାନି, ସମସ୍ତଙ୍କୁ ଜଣେଇଲା।
କଥା ହେଲା ସାର୍, ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଥିଲି। ତାକୁ ବାହା ହେଇଥିଲେ ମୁଁ ରାଜା ହେଇଥାନ୍ତି, ରାଜା। ହେଲେ ହୀରା କ'ଣ କଲା? ସେ ଝିଅକୁ ସବୁ ଜଣେଇଦେଲା, ମୋର ସବୁ ପ୍ଲାନ୍କୁ ଭଣ୍ଡ କରିଦେଲା। ମୁଁ କ'ଣ କରିଥାନ୍ତି? ସେଥିପାଇଁ ତାକୁ ରାସ୍ତାରୁ ହଟେଇଦେଲି, ତାକୁ ରାସ୍ତାରୁ ହଟେଇଦେଲି, ବାସ୍।
ବାହା ହେବା ପାଇଁ ତ ମନା କରୁଥିଲ, ହଠାତ୍ ଆଜି ଏତେ ପ୍ରେମ?
ମୁଁ କ'ଣ ଜାଣିଥିଲି ଯେ ହଁ ମୋ ଭବିଷ୍ୟତ, I mean ଯିଏ ତମ ପେଟରେ ଅଛି ସେ ମୋତେ ଏତେ ପାଗଳ କରିଦେବ ବୋଲି ମୁଁ କ'ଣ ଜାଣିଥିଲି କହିଲ?
କ'ଣ ଦରକାର, ଝିଅ ନା ପୁଅ?
ଝିଅ, ଠିକ୍ ତମ ପରି।
ସମ୍ପର୍କର ମାୟାଜାଲ।
ତୋ ଝିଅ ଆଉ ତା ବୟଫ୍ରେଣ୍ଡକୁ, ସେ ଦୁହିଁଙ୍କୁ ଆମେ କିଡନାପ୍ କରିଛୁ।
ହ୍ୟାଲୋ ଭାଇ, କିଏ ତମେ କହୁଛ? କୋଉଠୁ କହୁଛ?
ତୋର ଏସବୁ କଥା ଜାଣିବା କିଛି ଦରକାର ନାହିଁ।
ମୁଁ ଯାହା କହୁଛି ଶୁଣ।
20 ଲକ୍ଷ ଟଙ୍କା କାଲି ସକାଳ 6ଟା ସୁଦ୍ଧା ଯଦି 20 ଲକ୍ଷ ଟଙ୍କା ନ ମିଳେ, ତାହେଲେ ଦୁହିଁଙ୍କୁ ଜାଳିବା ପାଇଁ କାଠ ରେଡି ରଖିଥିବୁ। ସକାଳ 6ଟା, 20 ଲକ୍ଷ, ମନେ ରହେ।
ତୁ ଗୋଟେ ସାମାନ୍ୟ ବସ୍ ହେଲୁ, ସେସବୁ ଜାଣିବି ହୀରା ତୋତେ ଭଲ ପାଇଥିଲା, ସେ ବଦଳରେ ଜୀବନ ସାଥୀ ହେବାକୁ ସ୍ୱପ୍ନ ବି ଦେଖିଥିଲା। ହେଲେ ତୁ କ'ଣ କଲୁ? ତାକୁ ଜୀବନରୁ ମାରିଦେଲୁ। ଏବେ ତୋ ଜୀବନ ଜେଲର ଚାରିକାନ୍ଥ ଭିତରେ।
ସମ୍ପର୍କର ମାୟାଜାଲ।